ଏବେ ଏବେ ଗ୍ରୀଷ୍ମ ପ୍ରବାହକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି, ଯାହାଦ୍ୱାରା କି କୁହାଯାଇଛି ଯେ ବଦଳିଲା ପାଣିପାଗ, ପୁଣି କଲବଲ କଲାଣି ତାତି। ଗତ କିଛି ଦିନ ଧରି ଥଣ୍ଡା ଓ କୋହଲା ପାଗ ପରେ ତାତି ବୃଦ୍ଧି ପାଇଛି। ଆଜିଠାରୁ 4 ଦିନ ଯାଏଁ ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 7 ଓ 18 ତାରିଖ ବେଳକୁ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ହୋଇପାରେ। 43ରୁ 45 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାଣିପାଗ ବିଭାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଦିନ 11:30 ସୁଦ୍ଧା ବାଲେଶ୍ୱର 39.6, ଭୁବନେଶ୍ୱର 39.2, ଚାନ୍ଦବାଲି 38.7, ଝାରସୁଗୁଡ଼ାରେ 38.4, କେନ୍ଦୁଝରରେ 38, ହୀରାକୁଦରେ 37.5, ରାଉରକେଲାରେ 37, ସମ୍ବଲପୁରରେ 36.8, ଗୋପାଳପୁରରେ 35.2, ପାରାଦୀପରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରର 32.6 ଡିଗ୍ରୀ, ପାରାଦୀପରେ 32 ଡିଗ୍ରୀ, ପୁରୀରେ 32 ଡିଗ୍ରୀ, କେନ୍ଦୁଝରରେ 32 ଡିଗ୍ରୀ, ବାଲେଶ୍ୱରରେ 31.8 ଡିଗ୍ରୀ, ଚାନ୍ଦବାଲିରେ 31.6 ଡିଗ୍ରୀ, ଝାରସୁଗୁଡ଼ାରେ 30.2 ଡିଗ୍ରୀ, ହୀରାକୁଦରେ 30.2 ଡିଗ୍ରୀ, ସମ୍ବଲପୁରରେ 30 ଡିଗ୍ରୀ, ରାଉରକେଲାରେ 30 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 15 ତାରିଖ ଅର୍ଥାତ୍ ଆଜି ସାତ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ କରାଯାଇଛି। ତେବେ ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ହୋଇଦେଇଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ତାତି 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି ରହିଛି। ସେହିଭଳି 16 ତାରିଖ ପାଇଁ 13ଟି ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏହା ଥିଲା ଗ୍ରୀଷ୍ମ ପ୍ରବାହକୁ ନେଇ ସମ୍ପୂର୍ଣ୍ଣ ଖବର। ଆଗକୁ ଏମିତି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ୍ ପେଜରେ ନୂଆ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଏଇଭଳିକା ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।